ପିଲାମାନେ, ଆମେ ଜାଣିଛନ୍ତି କୌଣସି ପଦାର୍ଥର ଅଣୁଗୁଡ଼ିକ ଗତିଶୀଳ। ଆଗରୁ ଗୋଟେ ପରୀକ୍ଷା କରିକି ଦେଖିଥିଲେ କଣ, ଯାହାର ତାପମାତ୍ରା ଅଧିକ ସେଇ ପଦାର୍ଥରେ କଣ ଅଣୁମାନଙ୍କର ଗତି ମଧ୍ୟ ଅଧିକ। ବର୍ତ୍ତମାନ ଦେଖିବା କଣ, ଆମେ ସେମ୍ ତାପମାତ୍ରା ମାନେ ଏକ ତାପମାତ୍ରା ନବା, ଯୋଉଥିରେ କଣ କି ଖାଲି ଆମେ ଜିନିଷ ଅଲଗା ନବା, ତରଳ ପଦାର୍ଥଟା ଅଲଗା ନବା। ଗୋଟେ ନବା ସାଧାରଣ ପାଣି, ଆଉ ଗୋଟେ ନବା କଣ ଗ୍ଲିସେରିନ୍। ଦିଟାକ କଣ ସେମ୍ ତାପମାତ୍ରା, ଆମେ କୋଉଟାକୁ ବି ଗରମ କରିନାହାନ୍ତି କି କୋଉଟାକୁ ଆମେ ଥଣ୍ଡା ନେଇନାହାନ୍ତି, ମାନେ ଏକା ତାପମାତ୍ରାରେ, ସାଧାରଣ ତାପମାତ୍ରାରେ କଣ ସାଧାରଣ ରୁମ ଟେମ୍ପରେଚରରେ ଦିଟାଙ୍କ ଜିନିଷ ଆମେ ନେଇଛନ୍ତି, ଦିଟାଙ୍କ ପୁଣି ତରଳ ପଦାର୍ଥ। ବୁଝିହେଲା? ଗୋଟେ ହେଲା ପାଣି, ସାଧାରଣ ମାନେ ସାଧାରଣ ପାଣି, ଆଉ ଗୋଟେ ହେଲା ଗ୍ଲିସେରିନ୍। ବର୍ତ୍ତମାନ କଣ କରିବା, ଆମେ ଆଗରୁ ପଢିଥିଲେ ଯୋଉ ତରଳ ପଦାର୍ଥର କଣ ତାପମାତ୍ରା ଅଧିକ ତାର କଣ ଅଣୁଗୁଡ଼ିକ ଅଧିକ ଗତିଶୀଳ। ବର୍ତ୍ତମାନ ଆମେ ଦିଟାଙ୍କ କଣ ନେଇଛନ୍ତି, ସମାନ ତାପମାତ୍ରାରେ ନେଇଛନ୍ତି, କିନ୍ତୁ ଅଲଗା ଅଲଗା ତରଳ ପଦାର୍ଥ ନେଇଛନ୍ତି, ଗୋଟେ ଗ୍ଲିସେରିନ୍ ଆଉ ଗୋଟେ କଣ ପାଣି। ବର୍ତ୍ତମାନ ଆମେ ଏଥିରେ କଣ କରିବା, ସେଇ ତରକାରୀ ରଙ୍ଗ ବା ଫୁଡ କଲର ଆମେ ପକେଇକି ଦେଖିବା। କଣ ଦେଖିବା ନା କୋଉଥିରେ କେତେ ସମୟରେ ସେଇଟା ମିଶେଇ ଯାଉଛି। ଠିକ ଅଛି, ଆମେ ଏଇଟା ସାଧାରଣ ପାଣିରେ ଫୁଡ କଲର ପକେଇଲେ, ଆଉ ଟିକେ ଆମେ ପକେଇବା ଗ୍ଲିସେରିନରେ। ଠିକ ଅଛି, ଦେଖ ପିଲାମାନେ କଣ ଦେଖିଲ, ସାଧାରଣ ପାଣି ଆଉ ଗ୍ଲିସେରିନ୍। ସାଧାରଣ ପାଣିରେ ଆମେ ଯେତେବେଳେ କଲରଟା ପକେଇଲେ କଣ ହେଲା, ସେ ସଙ୍ଗେ ସଙ୍ଗେ ମିଶିଗଲା, କିନ୍ତୁ ଗ୍ଲିସେରିନରେ ସେ ମିଶି ପାରୁନି। ଦେଖ ଗ୍ଲିସେରିନରେ ସେ ଅଛି ସେମିତି, ଯେମିତି ପକେଇଥିଲେ ଆମେ ସେମିତି ଅଛି, ସେ ଧୀରେ ଧୀରେ ତଳକୁ ଯାଉଛି। ଏଠି ତମେ କଣ ଲକ୍ଷ୍ୟ କଲ ନା ପାଣିରେ ରଙ୍ଗଟା ମିଳେଇଗଲା, କିନ୍ତୁ ଗ୍ଲିସେରିନରେ ରଙ୍ଗ ମିଳେଇବାକୁ ସମୟ ନଉଛି। କଣ ପାଇଁ ସମୟ ନଉଛି? ପାଣିର ଅଣୁମାନଙ୍କର ବସ୍ତୁତ୍ୱ କମ ଆଉ ଗ୍ଲିସେରିନର ଅଣୁମାନଙ୍କର ବସ୍ତୁତ୍ୱ ବେଶୀ। ତେଣୁ ଏଥିରେ ଯୋଉ ଅଣୁମାନଙ୍କର ବସ୍ତୁତ୍ୱ କମ, ତେଣୁ ସେମାନେ କଣ ଅଧିକ ଗତିଶୀଳ। ଆଉ ତା ଗ୍ଲିସେରିନର ବସ୍ତୁତ୍ୱ ଯେହେତୁ ଅଧିକ, ସେଥିରେ କଣ ସେଥିପାଇଁ ଏଥିରେ ଅଣୁଗୁଡ଼ିକ କଣ କମ ଗତିଶୀଳ, ତେଣୁ ପାଣିରେ ରଙ୍ଗଟା ଜଲ୍ଦି ମିଳେଇଗଲା ଆଉ ଗ୍ଲିସେରିନରେ କଣ ଆସ୍ତେ ଆସ୍ତେ ମିଳଉଛି। ବୁଝିହେଲା? ଏଥିରୁ ଆମେ କଣ ଜାଣିଲେ ନା ଯଦି ଆମେ ସମାନ ଦୁଇଟି ପଦାର୍ଥ ନଉଛନ୍ତି, ତାହେଲେ ଯୋଉ ତରଳ ପଦାର୍ଥର ଅଣୁମାନଙ୍କର ବସ୍ତୁତ୍ୱ କମ, ସେଥିରେ କଣ ରଙ୍ଗଟି ଜଲ୍ଦି ମିଳେଇଗଲା, ଆଉ ଯୋଉ ତରଳ ପଦାର୍ଥର ବସ୍ତୁତ୍ୱ ଅଧିକ, ସେଥିରେ କୌଣସି ବି ଜିନିଷ ବା ସେଗୁଡ଼ିକର ସେଥିରେ ଥିବା ଅଣୁଗୁଡ଼ିକର ଗତି ଧୀର ହୋଇଥାଏ।
ନୂତନ ଜ୍ଞାନ ଆହରଣ କରିବା ସହ ଏହିପରି ଅନେକ ଉପଯୋଗୀ ଭିଡ଼ିଓ ଦେଖିବା ପାଇଁ ଆମ ଇ ସ୍କୁଲ OKCL ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।